ଗାଁ ଗାଁରେ ସଚେତନତାର ବାର୍ତ୍ତା ଦେବ ପୁଷ୍ଟି ଶସ୍ୟ ସଚେତନତା ରଥ। ଟାଙ୍ଗରପାଲି ଓ ବ ଳିଶଙ୍କର ବ୍ଲକରେ ପୁଷ୍ଟି ଶସ୍ୟ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ। ପୁଷ୍ଟି ଶସ୍ୟ ପୂର୍ବପୁରୁଷଙ୍କ ଧାର୍ମିକ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ ତଥା ପ୍ରତ୍ୟେକ ବୟସର ଲୋକଙ୍କ ପାଇଁ ଏକ ଉପଯୋଗୀ ଖାଦ୍ୟ। ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଉଗ୍ର ଆଧୁନିକତାର ସୁଅରେ ହଜିଯାଇଛି ମନୁଷ୍ୟ ସମାଜର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଉଦ୍ଦିଷ୍ଟ ଥିବା ପାରମ୍ପରିକ ଖାଦ୍ୟ ଥାଳି। ଏଥି ନିମନ୍ତେ ଓଡ଼ିଶା ସରକାରଙ୍କ କୃଷକ ଓ କୃଷି କଲ୍ୟାଣ ବିଭାଗ ତରଫରୁ 2017 ମସିହାରୁ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ପୁଷ୍ଟି ଶସ୍ୟର ବିକାଶ ନିମନ୍ତେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ଚାଲୁଅଛି। ସୁନ୍ଦରଗଡ଼ ଜିଲ୍ଲାରେ ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ଓ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସୁନ୍ଦରଗଡ଼ ସହଯୋଗରେ ଚାଲୁଥିବା ଏହି କାର୍ଯ୍ୟକ୍ରମରେ ଟାଙ୍ଗରପାଲି ଓ ବ ଳିଶଙ୍କର ବ୍ଲକ ନିମନ୍ତେ ସେବକକୁ ସହଯୋଗୀ ଅନୁଷ୍ଠାନ ଭାବରେ ଚୟନ କରାଯାଇଛି। ଉଭୟ ବ୍ଲକରେ ଆଜି ପୁଷ୍ଟିଶସ୍ୟ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଟାଙ୍ଗରପାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ଭୂୟାଁ, ବ୍ଲକ ଅଧ୍ୟକ୍ଷ ଜଟିଆ ମୁଣ୍ଡା, ବ୍ଲକ କୃଷି ଅଧିକାରୀ ସୁଶ୍ରିତା ନାୟକ, ୱାସନର ଜିଲ୍ଲା ସଂଯୋଜକ ପ୍ରଣମେଶ କର, ସୌମ୍ୟରଞ୍ଜନ ପତି ତଥା ସେବକର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ବ ଳିଶଙ୍କର ବ୍ଲକରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସନ୍ତୀ ଲାକ୍ରା ଯୋଗଦାନ କରି ସଚେତନତା ରଥର ଶୁଭାରମ୍ଭ କରିଥିଲେ। ବିଶ୍ୱଜିତ କାଲୋ, ଗୀତିକୃଷ୍ଣା ନାୟକ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ପ୍ରତିମା ତନ୍ତି, ଅରବିନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବିକେନ୍ଦ୍ରିକ ପ୍ରକ୍ରିୟାକରଣ ଉଦ୍ୟୋଗ ସ୍ଥାପନ ତଥା ପୃଷ୍ଟି ଶସ୍ୟକୁ ରାଜ୍ୟ ପୋଷଣ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମିଲ କରିବା ନିମନ୍ତେ ଚଳିତ 2021-22 ଆର୍ଥିକ ବର୍ଷରେ ବ ଳିଶଙ୍କର ବ୍ଲକର 17ଟି ଗ୍ରାମ ପଞ୍ଚାୟତର 1050 ଜଣ ଚାଷୀ ଓ ଟାଙ୍ଗରପାଲି ବ୍ଲକର 13ଟି ଗ୍ରାମ ପଞ୍ଚାୟତର ପ୍ରାୟ 805 ଜଣ ଚାଷୀ 350 ହେକ୍ଟର ଲେଖାଏଁ ଜମିରେ ମାଣ୍ଡିଆ, ଗଙ୍ଗେଇ, କଦୋ, ସୁଆଁ, ବାଜରା ଚାଷ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ଗ୍ରାମକୁ ଯାଇ ମଞ୍ଜି ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମକୁ ଠଣ ସୁନ୍ଦର ଗନ୍ଦା, ରେଶମା ଏକା, ହରେଶ ଭୋଇ, ସ୍ମୃତି ଚୌଧୁରୀ, ଜ୍ୟାକ୍ସନ ସରେଙ୍ଗ, ତନ୍ମୟ ମାଝୀ ତଥା ସେବକର ଅନ୍ୟାନ୍ୟ କର୍ମକର୍ତ୍ତା ଆୟୋଜନ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।